ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ପୋଷ୍ଟମର୍ଟମ ସେଇଠୁ କରି ଆଣିବାର ଥିଲା। ଆଜି ପୁଣି କାଲି ମହିଳା, କାଲି ଡାକ୍ତର।
ଆଜି ସକାଳ 8ଟାରୁ।
ସକାଳ ନେଇଥିଲେ ଡାକ୍ତର କତି, ଆଉ ଡାକ୍ତର ଏଠି ଡେଥ୍ କଲା ପରେ ସେଇଠି ଫେରାଇ ଦେଲେ କ'ଣ ପାଇଁ? ପୁଣି ଆଉ ନେଇଛନ୍ତି ନା? ଆପଣ କହିଲେ ଯିବା ପାଇଁ?
ନା, ପୋଷ୍ଟମର୍ଟମ କରିଦେବା।
ଇଏ ଆପଣ କିଏ ହୁଅନ୍ତି? କାହା ଭାଉଜ? ଏଇ ଯେଉଁ ଡେଥ୍ କଲେ ସେ କିଏ ହୁଅନ୍ତି ଆପଣଙ୍କର?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଫୁଲବାଣୀ ଗ୍ରାମର ଅନନ୍ତ ଜେନାଙ୍କ ବୋହୂ ସାବିତ୍ରୀ ଜେନାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
ଏଇଠି ବଞ୍ଚିଥିଲା। ଆପଣ ସନ୍ଦେହ କ'ଣ କରୁଛନ୍ତି? ଆପଣ ଲାଗୁଛି କ'ଣ ଏଇଠି ଏଇ ଯେ ଆପଣ ଏଇ ଯେ ଦେଖିଲେ ଘଟଣା, ଯେତେବେଳେ ନେଇଗଲେ ତାଙ୍କୁ?
ଗଲେ ଆମର ଯାଇକି ହସ୍ପିଟାଲ ପହଞ୍ଚିଲେ, ସାର୍ କହିଲେ ମତେ କିତା କିତା ଲାଗୁଛି, ତୁମେ ଥାନା ଛକ ନେଇଯାଅ।
ହଁ, ସେଠି ବଞ୍ଚିଥିଲେ ଏଇଠି ହସ୍ପିଟାଲ?
ସେଠି ସାର୍ କହିଲେ ନାହିଁ।
ସେଠି ନାହିଁ କହିଲେ। ସେ ସ୍ୱାମୀ?
8ଟା 10-15 କି 8ଟା 45।
ତେବେ ସାବିତ୍ରୀଙ୍କ ସ୍ୱାମୀ ସପନଙ୍କ କହିବା ଅନୁଯାୟୀ, ସକାଳେ ପରିବାର ଲୋକେ ସମସ୍ତେ ନିଜ ନିଜ କାମରେ ଥିଲାବେଳେ କାର୍ଯ୍ୟ ପାଇଁ ବାହାରକୁ ବାହାରି ଯାଇଥିଲେ। ଦେହ ଅସୁସ୍ଥ ହେବାରୁ ତାଙ୍କୁ ସ୍ଥାନୀୟ ଶ୍ରଦ୍ଧାପୁର ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ତେବେ ପରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲାବେଳେ ଡାକ୍ତର ତାଙ୍କୁ କୌଣସି ପୋଷ୍ଟମର୍ଟମ ନ କରାଇ ଘରକୁ ଫେରାଇ ଦେଇଥିଲା।
ଜାଣିଲେ କେମିତି?
ମତେ ସେଇଠି ଯୋଉ ଟେମ୍ପୁ ବାଲା କହିଲେ ତୋର ବୋଉ ସେ ବିଷ ଖାଇଛି।
କିନ୍ତୁ ଆପଣଙ୍କ ଭଉଣୀ କହୁଛନ୍ତି ଯେ ତାଙ୍କ ଦେହ ଖରାପ ହେଇଥିଲା, ଝାଡ଼ା ବାନ୍ତି ହେଇଥିଲା, ସେଇଥିପାଇଁ ତାଙ୍କର।
ମୁଁ ଆସିକି ଶୁଣିଲି, ଆମର ବୋଉମା କହୁଛନ୍ତି, ସାନ ବୋଉମା କହୁଛନ୍ତି, ଏଇଠି ସେମାନେ ବାଥରୁମରେ ବାନ୍ତି କରୁଛନ୍ତି। ମୋର ଛୋଟ ଝିଅ ଯାଇକି ଡାକିଛି ଯେ କାକି ମା ଆସେ, ମୋ ମା କେନେ ବାନ୍ତି କରୁଛି। ଆଉ ଆଗରୁ ବି ଏମିତି ତାର ମାନେ କେତେବେଳେ କେତେବେଳେ ନା ଏମିତି ମାନେ ମୁଣ୍ଡ ଫୁଣ୍ଡ ଫୁଲିକି ମାନେ ପଡି ବି ଥାଏ। ମୁଁ କିନ୍ତୁ ବିଶ୍ୱାସୀ ମାନେ କରିନାହିଁ, ଜାଣିନି। କିନ୍ତୁ ପିଲା ଯେତେବେଳେ ଆସି କହୁଛି ବାନ୍ତି କରୁଛି, ତା କାକି ମା ଆସିକି ଦେଖିଛି ଯେ କିସ ଖାଇଛି। ତାପରେ ଯାଇକି ତ ସେମାନେ ଆସିକି ମୋ ଦିଦି ଆସିକି ହସ୍ପିଟାଲ ନେଇକି ଯାଇଛି।
ସେଇଠି ମାନେ ଡାକ୍ତର କହିଲେ ବିଷ ଖାଇଛି ନା ଆପଣ ଭାବୁଛନ୍ତି ବିଷ ଖାଇଛନ୍ତି ବୋଲି?
ନା ଆଜ୍ଞା, ସେଟା ମୁଁ ବି କହିପାରୁନି। ମାନେ ମୁଁ ଭାବୁଛି ସେ ଯେ ବାସନ ମଜା ଗୁଣ୍ଡି ଆମର ସେଠି ଗୋଟେ ଥିଲା ବାସନ ମଜା ଗୁଣ୍ଡି, ସେଇଟା ତା ପାଖରେ। ତ ଆମ ଘର ଧାନ ଚାଷ ନାହିଁ କି କୌଣସି କିଛି ମେଡିସିନ ପ୍ରୟୋଗ କରିବା କୌଣସି କିଛି ଔଷଧ ବି ଆମ ଘରେ ନାହିଁ କି ଆଣିକି କିଛି ସେଭଳିଆ କିଛି କ୍ରିଏଟ୍ ହେଇଛି ଆଗରୁ ନା କୌଣସି ତାକୁ କିଛି ଅସୁବିଧା ଗୋଳମାଳ ହେଇଛି, ସେଭଳିଆ ବି କିଛି ହେଇନାହିଁ। ଖାଲି ମାନେ ଏଇଠି ମାନେ ମତେ ଲାଗୁଛି ଯେ ବାସନ ମଜା ଗୁଣ୍ଡି ଥିଲା ହয়তো ସେଇଟା।
ତେବେ ଶବକୁ ଘରକୁ ଆଣି ଘର ଲୋକେ ତାଙ୍କ ଶବ ସତ୍କାର କରିବା ଉଦ୍ୟମ କରୁଥିଲା ବେଳେ ପଡ଼ୋଶୀ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ନିଜ ଶ୍ୱଶୁର ପୁଣି ପୋଷ୍ଟମର୍ଟମ କରିବା ପାଇଁ ହସ୍ପିଟାଲକୁ ଦେବା ପାଇଁ ବାହାରିଥିବା ବେଳେ ପାଖ ପଡ଼ୋଶୀ ଅଟକାଇଥିଲେ। ତେବେ ଏହାକୁ ହତ୍ୟା କରାଯାଇଥିବା ନେଇ ଉକ୍ତ ପଞ୍ଚାୟତର ସଦସ୍ୟଙ୍କ ପ୍ରତିନିଧି କହିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।